ଷ୍ଟିକର ଭଳି, କିନ୍ତୁ ନିଶା ବେଶ ଭୟଙ୍କର। ସାପ ଗରଳ ଠାରୁ ମଧ୍ୟ ଅଧିକ ଡିମାଣ୍ଡରେ ଥିବା ଏ ଏଲଏସଡି ପ୍ରତି ବର୍ତ୍ତମାନ ଯୁବପିଢ଼ିଙ୍କର ପସନ୍ଦ ବଢୁଛି। କେବଳ ସେତିକି ନୁହେଁ, କୋରିଅର ମାଧ୍ୟମରେ ଆସୁଥିବା ଏ ନିଶାଦ୍ରବ୍ୟର ଚାଲାଣକୁ ରୋକିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଛି ସ୍ପେଶାଲ ଟାସ୍କ ଫୋର୍ସ।
କୋରିଅରରେ କୋଟି କୋଟି କାରବାର, ଗୋଟିଏ ଷ୍ଟିକରରେ ସାଂଘାତିକ ନିଶା। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ନିଶାଡୀ। 2025 ଜୁଲାଇ 29 ତାରିଖ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଆର୍ଯ୍ୟମାନ ପଟ୍ଟନାୟକ ନାମକ ଯୁବକଙ୍କୁ ଗିରଫ କଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ଆର୍ଯ୍ୟମାନ କୋରିଅର ମାଧ୍ୟମରେ ବିଦେଶରୁ ମାଗିଥିଲେ ସିନ୍ଥେଟିକ୍ ଡ୍ରଗ୍ସ ବା ଏଲ୍ଏସ୍ଡି। ଆଉ ଇଏ ହେଉଛି ସେଇ ଏଲ୍ଏସ୍ଡି। ପୋଷ୍ଟାଲ ଟିକେଟ୍ ପରି ଆଖିକୁ ଦେଖାଯାଉଥିବା ଏହି ପେପରରେ ରହିଛି ସାପ ଗରଳଠାରୁ ଅଧିକ ବିଷ। ସିଧାସଳଖ ଭାବେ ବିଦେଶରୁ କୋରିଅର ଜରିଆରେ ଏହାକୁ ଅର୍ଡର କରିବା ପରେ ନିଶାରେ ଝୁମୁଛନ୍ତି ଯୁବପିଢ଼ି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍ପେଶାଲ ଟିମ୍ ଗଠନ କରି ବଡ଼ ଧରଣର ଚଢ଼ାଉ ପାଇଁ ପ୍ରସ୍ତୁତ ହେଉଛି ସ୍ପେଶାଲ ଟାସ୍କ ଫୋର୍ସ।
ସେମାନେ ତାଙ୍କୁ ତଦନ୍ତ ପ୍ରୋସେସ୍ କରାଯାଉଛି। ଆମେ ଗୋଟେ ଏସବୁ ସୃଷ୍ଟି କରୁଛୁ, ସେମାନେ ପ୍ରପର ସ୍କ୍ରିନିଂ ଚେକିଂ କଲା ପରେ ଜିନିଷ ରିସିଭ୍ କରିବେ, ନହେଲେ ସେମାନେ ମଧ୍ୟ ବନ୍ଧା ହେବେ। କହୁଛନ୍ତି ଏଲ୍ଏସ୍ଡି, ତାରି ପରେ ଆମର ଚାଲିଛି। ଆମେ ଗୋଟେ ସ୍କ୍ରିନିଂ କରି ଚଲେଇଛୁ। ସେଥିରେ ଗୋଟେ ଆମେ କମିଟି ଫର୍ମେସନ୍ କରିଛୁ, ଡ୍ରଗ୍ ଇନ୍ସପେକ୍ଟର ପ୍ଲସ୍ ଆଉ କିଛି ସେଇ ଆନ୍ସିଲାରୀ ଯେଉଁ ଅଛନ୍ତି। ଆମେ ଗୋଟେ ଚାଲିଛି, ଇନକ୍ୱାରି ଚାଲିଛି। ସର୍ଟଲି ଆମେ ଆଶା କରୁ ତାପରେ ଆମେ ରେଜଲ୍ଟ ପାଇବୁ। ସେ ସୋର୍ସ ଆପଣ ଜଣାପଡ଼ୁନାହିଁ। ଆମେ ଜାଣୁଛୁ ସେ କୋରିଅରରେ ଆସୁଛି, ତେଣୁ ଯେଉଁ ପାର୍ଟି ସେମାନେ ଅର୍ଗାନାଇଜ୍ କରୁଛନ୍ତି, ଆମେ ତା ଥ୍ରୁରେ ଧରିବାକୁ ଚେଷ୍ଟା କରୁଛୁ।
ନିଶା ବିରୋଧରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ ପାଇଁ ପ୍ରୟାସକୁ ଜୋରଦାର କରିଛି ସ୍ପେଶାଲ ଟାସ୍କ ଫୋର୍ସ। କିଛିଦିନ ତଳେ ରାଜଧାନୀରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ପରେ ପୁଣି ହୋଇଛି ହୁକା ରେଡ୍। ରାଜଧାନୀର କ୍ୟାଫେ ନାଁରେ ହୁକା ବିକ୍ରି ଅଭିଯୋଗରେ Special Task Force, drugs controller, police ଏବଂ ଫୁଡ୍ କମିଶନରଙ୍କ ପକ୍ଷରୁ ଜଏଣ୍ଟ ଟିମ୍ ମିଳିତ ଭାବେ ଚଢ଼ାଉ ହୋଇଛି। କାଫେମାନଙ୍କରେ ହୁକାରେ ନିକୋଟିନ୍ ବ୍ୟବହାର ହେଉଥିବାରୁ ସମ୍ପୃକ୍ତ କ୍ୟାଫେଗୁଡ଼ିକରୁ ଫାଇନ୍ ସହ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଇ ସିଗାରେଟଗୁଡ଼ିକୁ ମଧ୍ୟ ବ୍ୟାନ୍ କରାଯାଇଥିବା ବେଳେ ସମ୍ପୃକ୍ତ କାଫେଗୁଡ଼ିକରେ ଏସବୁ ବେଧଡ଼କ ବିକ୍ରି ନେଇ ଖବର ମିଳିବା ପରେ ଚଢ଼ାଉ ବ୍ୟାପକ ହୋଇଛି।
କମ୍ବାଇଣ୍ଡ ଜଏଣ୍ଟ ରେଡ୍ କରୁଛୁ। Commissionerate Police, drugs department, food safety officers ଏବଂ ଅଦର ଆମର ଯେତିକି ସବୁ ଅଛନ୍ତି ସବୁ। ଆମେ ଆଜି ଗୋଟେ ଆୱାରନେସ୍ ଡ୍ରାଇଭ୍ କମ୍ ରେଡ୍ ଚାଲିଛି। ଭ୍ୟାମ୍ପ ଯେଉଁ ସବୁ ନେଉଛୁ, ଯେଉଁଟାକି ୟଙ୍ଗ ମାସ୍ ଆଜିକାଲି ହୁକା ଭାବରେ ନେଉଛନ୍ତି, ତା ଉପରେ ବି ବ୍ୟାନ୍ ଅଛି, ଇ ସିଗାରେଟ୍ ବ୍ୟାନ୍ ଅଛି। ତ ସେଇ ସବୁ ଜିନିଷ ଆମେ ଦେଖିଲୁ ଏଇସବୁ ଜାଗା ଗୋଟେ ବହୁତ ଆଭେଲେବୁଲ୍ ଅଛି, ତାପରେ ଡ୍ରାଇଭ୍ ଚାଲିଛି। Action police as per law ଆମର କମିଶନରେଟ୍ ପୋଲିସ ନେବେ।
ସହର ବଦଳୁଛି ଆଉ ସହରୀ ଯୁବପିଢ଼ିଙ୍କର ନିଶା ଖାଇବାର ଅନ୍ଦାଜରେ ମଧ୍ୟ ପରିବର୍ତ୍ତନ ହେଉଛି। କେତେବେଳେ କୋକେନ୍ ତ ଆଉ କେତେବେଳେ କଫ୍ ସିରପ୍, ପୁଣି ଆଉ କେତେବେଳେ ସିନ୍ଥେଟିକ୍ ଡ୍ରଗ୍ସ। ତେବେ ଏସବୁକୁ ରୋକିବା ବର୍ତ୍ତମାନ ସ୍ପେଶାଲ ଟାସ୍କ ଫୋର୍ସ ହେଉ ବା ଅନ୍ୟାନ୍ୟ ତଦନ୍ତକାରୀ ସଂସ୍ଥା ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।